ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି DDS cooking ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ନୂଆ ରେସିପି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା।
କଉ ମାଛ ମସଲା ପାଇଁ ମୋର ସାମଗ୍ରୀ ଦେଖି ନିଅନ୍ତୁ। ଏଠି କଉ ମାଛରେ ମୁଁ ହଳଦୀ ଆଉ ଲୁଣ ମିଶାଇକି ଭାଜିକି ରଖିଦେଇଥିଲି। ଏଠି ଅଛି ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ଛୋଟ ସାଇଜ୍ର 2ଟା ପିଆଜ ଆଉ ରସୁଣକୁ ବାଟିକି ରଖିଛି। ଏଠି ଅଛି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଚିକେନ୍ ମସଲା ଅଛି, ଜିରା ଗୁଣ୍ଡ, ଫୁଟଣ ପାଇଁ ଟିକେ ଜିରା, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ତ ଫ୍ରେଣ୍ଡ, ଚାଲନ୍ତୁ ବନେଇବା।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି କଡ଼େଇ ବସେଇଦେଲି। ତ କଡ଼େଇଟିକୁ ଆମେ ଗରମ ହେବାକୁ ଦେବା। ଏଠି କଡ଼େଇଟି ଗରମ ହେଇଗଲାଣି। ୟା ଭିତରେ ଆମେ ତେଲକୁ ଦେଇଦେବା। ତେଲ ଗରମ ହେଲା ପରେ କିଛି ଜିରାକୁ ଦେଇଦେବା। ତ ଆମେ ଯେଉଁ ଏଇଠି ଶୁଖିଲା ମସଲାକୁ ରଖିଥିଲେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ତା ଭିତରେ ଅଳ୍ପ ଟିକେ ପାଣି ଦେଇକି ଆମେ ୟାକୁ ଗୋଳ ବନେଇ ନେବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ଆମେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ଜିରା ଭାଜି ହେଇଗଲାଣି। ୟା ଭିତରେ ଯେଉଁ ପେଷ୍ଟକୁ ରଖିଥିଲି ଟମାଟୋ, ତାକୁ ଦେଇଦେଉଛି। ଦେଇକି ଭଲ ଭାବରେ ଟିକେ ମସଲାକୁ ଭାଜି ନେବା। ଏମିତି କଉ ମାଛ ମସଲା ବନେଇଲେ ବହୁତ ଜଲ୍ଦି ହେଇଯିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ତ ଏଠି ହେଇଗଲାଣି, ମସଲା ଅଳ୍ପ ଭାଜି ହେଇଗଲାଣି। ୟା ଭିତରେ ଆମେ ଏବେ ଯେଉଁ ମସଲାକୁ ଗୋଳେଇକି ରଖିଥିଲେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା, ତାକୁ ଦେଇଦେବା। ଏବେ ଆମେ ୟା ଭିତରେ ଲୁଣ ଗୋଟେ ଚାମଚ ଦେଇଦେବା। ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲା ତ ଆମର ହେଇ ଆସିଲାଣି। ମସଲା ଆମର ହେଇଗଲାଣି। ୟା ଭିତରେ ପାଣିକୁ ଦେଇଦେବା। ତ ଆପଣମାନେ କେତିକି ଝୋଳ ରଖିବେ ସେଇ ଅନୁସାରେ ପାଣିକୁ ଦେବେ। ତ ଏବେ ଆମେ ୟାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଝୋଳ ଆମର ଫୁଟି ହେଇ ଆସିଲାଣି। ତ ୟା ଭିତରେ ଆମେ ମାଛକୁ ଦେଇଦେବା। ଏଠି ମାଛକୁ ଦେଇକି ଏବେ ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା।
ତ ଏଠି ଦେଖନ୍ତୁ, ମାଛ ତରକାରୀ ହେଇଗଲାଣି। ଗୋଟେ ଚାମଚ ଜିରା ଗୁଣ୍ଡକୁ ଦେଇଦେବା। ଆପଣଙ୍କ ହିସାବରେ ଆପଣମାନେ ଝୋଳକୁ ରଖିବେ। ଆପଣ ଯେତିକି ଚାହିଁବେ ଆପଣମାନେ ଝୋଳ ରଖିପାରିବେ। ମୁଁ ଏଠି ଅଳ୍ପ ଝୋଳ ରଖିଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା।
ଦେଖନ୍ତୁ, ଗରମା ଗରମ ଆମର ମାଛ ମସଲା ରେଡ଼ି ହେଇଗଲାଣି। ଆପଣମାନେ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଗରମ ଭାତ ସହିତ ଏହା ବହୁତ ହି ଭଲ ଲାଗିବ ଖାଇବାକୁ। ଆପଣମାନେ ନିହାତି ଘରେ ବନେଇକି ଦେଖନ୍ତୁ। ତ ଯଦି ଏଇ ରେସିପିଟିକୁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ମୋତେ ଜଣାଇବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।